ଇନ୍ଦିକାର?
ଏଇଟା ଇଣ୍ଡିଆର।
ଇନ୍ଦିଆର ଘର ଆମର ନାହିଁ। ଆମର ଇନ୍ଦିଆ ଘର ନାହିଁ। ତମର ବଡ଼ ଘର, ଆମର ସବୁ ଛୋଟ ଛୋଟ ଘର। ତୁ ଆମ ଘର ଦେଖିନୁ, ତୋ ମମି ଯାଇଥିଲେ ଆମ ଘରକୁ ଦେଖିବାକୁ।
ଭାବୁ ସେଟା ଘର ବିଲ୍ଡିଂ ହେଇଥିବ।
କେଉଁ ଘର ଯାଏ ବିଲ୍ଡିଂ?
ତମର।
ନାଇଁ ରେ, ଆମ ଘର ବିଲ୍ଡିଂ ନାହିଁ, ଆମର ଛୋଟ ଘର ସବୁ।
ଆଉ ତମର ଯୋଉ ଲୋକ ରହିଛନ୍ତି, ତାଙ୍କର କି ଘର?
ତାଙ୍କର ଯାହାର ଯିଏ ଧନୀ ଲୋକ ତାଙ୍କର ଏମିତିକା ଘର, ଆଉ ଯିଏ ଗରିବ ଲୋକ ତାଙ୍କର ଚାଳ ଘର ଆଉ।
ମୋବାଇଲରେ ଧନୀ ଲୋକ, ମୁଁ ଧନୀ ଲୋକ ମୋବାଇଲରେ ଦେଖୁଛି।
ଧନୀ ଲୋକ କିଏ ମୋବାଇଲରେ ଦେଖୁଛୁ?
ହଁ।
କାହା ମୋବାଇଲରେ? ଏଇ ମୋବାଇଲଟାରେ?
ନାଇଁ।
ଆଉ?
ମୋ ଯୋଉ ଭାଙ୍ଗା ମୋବାଇଲଟା ଉଲ୍ଟା ହେଇ ପଡିଛି, ସେଇଟା ଦେଖୁଛି।
ଆଚ୍ଛା, ହୁଁ।
ମୋ ବାବାର ଭଲ ମୋବାଇଲଟା କିଣିଥିଲି ଯେ ମୋ ବାବା ମୁମ୍ବାଇ ବୋଲା, ସେଥିପାଇଁ ମୁଁ ଭାଙ୍ଗା ମୋବାଇଲଟା ରଖିକି ଦେଖୁଛି।
ତୁ କହିଲୁନୁ ମତେ, ମୋ ପାଇଁ ଗୋଟେ ନୂଆ ମୋବାଇଲଟେ ଆଣ ବୋଲି।
କାଚ ଫାଟି ଯାଇଛି।
କାଚ ଫାଟି ଯାଇଛି?
ହଁ, ୟୁଡି ଆଉଛି, ସବୁ ଆଉଛି, ଗେମ୍ ଯାହା ଆଉଛି ସେଟା କିଛି ଦୁଶୁନି, ସେଥିପାଇଁ ସେଟା ଖରାପ ମୋବାଇଲ।
ତୋ ମମି କହୁନୁ ଗୋଟେ ମୋବାଇଲଟେ ବାବାକୁ କହିକି କିଣିକି ତତେ ଆଣିକି ଦେବେ।
ସେଇଟା କିଣିଥିଲେ ଯେ ଦେଲେନି।
ଦେଲେନି? ହୁଁ।
ମୋ ବାବା, ମୁଁ ସାଇକେଲ ଆଣିବାକୁ କହିଥିଲି, କିଛି ଆଣିନି, ଖାଲି ଚକୋଲେଟ ଆଣିଛି।
ହେଲେ ସାଇକେଲ ଆଣୁନାହାନ୍ତି କି? ତୋ ବାବାକୁ କହିବା ଆଉ ସାଇକେଲ ଆଣିବାକୁ। ଆଉ ହେଲେ ତୁ ସ୍କୁଲକୁ କେବେ ଗଲେ ତ ସାଇକେଲ ଆଣିବେ ନା?
ଗଲେ ହେଲେ ଅଙ୍ଗନବାଡ଼ି ଜଏନ୍ କରୁନାହାନ୍ତି, ଖାଲି ଘରେ ବସି ଟୁଣ୍ଟା ହଉଛନ୍ତି।
ଘରେ ବସିକି କ'ଣ ଖାଲି ଖେଳିବାକୁ କହୁଛନ୍ତି?
ହଁ।
ତୋର ଯିବାକୁ ଇଚ୍ଛା କି?
ଯିବି ଯେ କହୁଛନ୍ତି, ମୁଁ ଯାଉନି। ଖାଲି ବସିକି ମୋବାଇଲଟା ଦେଖୁଛି।
ତୁ କ'ଣ ପାଇଁ ଯାଉନୁ?
ମୋର ଆଖି ଖରାପ ହେଇଗଲା ଏବେ।
କେମିତି?
ମୋବାଇଲ ଦେଖି ଦେଖି।
ତୋ ଆଖି ଖରାପ? ତୋ ଆଖି କେବେ ଦେଖାଯାଉନି?
ଦେଖାଯାଉଛି।
ହେଲେ ଆଉ କହୁଛୁ ଖରାପ ହେଇଯାଇଛି ବୋଲି।
ଖରାପ ହେଇଛି, ଏରାକୁ କାଟୁଛି।
କାଟୁଛି, ହଁ, ଆଖି ବେଶୀ ମୋବାଇଲ ଦେଖିବା କଥା ନାହିଁ। ପିଲାମାନେ ମୋବାଇଲ ଦେଖିଲେ ଆଖି ଖରାପ। ହୁଁ, ତୁ ପବଜି ଫବଜି ଖେଳିବାର କି ମୋବାଇଲରେ?
ହଁ।
ଗେମ୍ ଫେମ୍?
ହଁ।
ଆଚ୍ଛା, ହୁଁ।
ମତେ ଗେମ୍ ଡାଉନଲୋଡ କରି ରଖି କୁଠଟା ଭର୍ତ୍ତି ହେଇ ରଖିଛି ଆକଣେ।
ଗେମ୍ ମୋବାଇଲରେ ଭର୍ତ୍ତି କରି ରଖିଛୁ?
ହୁଁ।
କେଉଁ କେଉଁ ଗେମ୍ ତୁ ରଖିଛୁ ମୋବାଇଲରେ?
ସବୁ ଗେମ୍ ତ।
ସବୁ ଗେମ୍ ବେଲେ?
ସବୁ ଯୋଉଟା ଅନ୍ଧାରରେ ଖେଳୁଥିବ, ଯୋଉଟା ସକାଳେ ଖେଳୁଥିବ, ଯୋଉଟା ଅନ୍ଧାରରେ ଖେଳୁଥିବ, ଯୋଉଟା ସକାଳେ ଖେଳୁଥିବ, ସେଇ ଗେମ୍ ରଖିଛି।
ହଁ, ହେଲେ ଗାଡ଼ି, କାର, ସେ ଗେମ୍ର କିଛି ହେଲେ ନାଁ ତ ଥବ ନା?
ନାଇଁ।
ଏବେ ତୋ ନାଁ କ'ଣ?
ମୋ ନାଁ ହଉଛି ରୁଦ୍ର।
ଶୁଭୁନି।
ରୁଦ୍ର।
ରୁଦ୍ର କ'ଣ?
ରୁଦ୍ର ପ୍ରସାଦ ଜାନି, ଜାନି।
ରୁଦ୍ର ପ୍ରସାଦ ଜାନି। ତ ଭଲରେ କହୁନୁ ଏବେ।
ରୁଦ୍ର ପ୍ରସାଦ ଜାନି କୁହାଯାଉଛି।
ହଁ, ହେଲା ଆଉ ରୁଦ୍ର ପ୍ରସାଦ ଜାନି ନାଇଁ କି? ହେଲା ଆଉ, ଠିକ୍ ଅଛି। ସେମିତି କହୁନୁ ଆଉ ଖାଲି ରୁଦ୍ର, ତାପରେ ଆଉ ଗୋଟେ ଥର ପଚାରିଲେ କହୁଛୁ ପ୍ରସାଦ, ଆଉ ଗୋଟେ ଥର ପଚାରିଲେ କହୁଛୁ ଜାନି। ଏମିତି କହିଲେ ହବ କି? କି ଗୋଟେ ନାଁଟା ପଚାରିଲା ବେଳେ ତୋତେ ଡାଇରେକ୍ଟ କହିବାର ଅଛି ରୁଦ୍ର ପ୍ରସାଦ ଜାନି ମୋ ନାଁ ବୋଲି।
ଆଉ ତମର ସୋଲାର ରଖିନ?
ଆମର କି?
ହଁ।
ଆମେ କେଉଁଠୁ ଆଣିବୁ ରେ ପଇସା? ଗରିବ ଲୋକ ଆମେ।
ଆମର ତ ପଇସା କୋଠେଇ ରହିଛି, ମୋ ବାବା ଦଉନି, ମଦ ପିଇ ଦଉଛି ଆଉ।
ଆଚ୍ଛା, ହଁ, ତମର ଆଣୁନ ନା ତମର ଆଣିଛ?
ଆଣିଛି ଯେ, ସେ ମୋ ବାବା ମୋ ମମିଠୁ ବାବା ଛଡେଇ ନେଇକି ମଦ ପିଇ ଦଉଛି।
କ'ଣ ଛଡ଼େଇ ନିଅ ପଇସା?
ହୁଁ, ପଇସା କୁଆଡେ ଲୁଚେଇ ଦେଇଥିବ।
ଆଚ୍ଛା।
ଯିଏ କହିବ
ହଁ ହଁ ହଁ
ଯିଏ ମାଲଟା ରଖିଛ ତାଠୁ ପିଇଦବ, ଦି ଜଣ ଯା ପିଇଦେ।
ଆଚ୍ଛା, କେ ଦି ଜଣ ଯାକ ମାଲ ପିଉଛନ୍ତି?
ହଁ, ସବୁ ଲୋକ ମା ଦୁଟେ ମାଳ ଥିବ, ବାବା ସେଇଠୁ ପିଇ ଦଉଛି।
ଆଚ୍ଛା, ମାନେ ତୋ ମମି ଲୁଚେଇ ଦଉଛନ୍ତି, ଆଉ ଥରେ ତୋ ବାବା ଆସିଲେ ଖୋଜିକି କାଢ଼ିକି ପିଇ ଦଉଛନ୍ତି ଯାଇକି?
ନାଇଁ।
ଆଉ କ'ଣ?
ମୋ ବାବା ଆଗ ଦରିଆ ଲୁଚେଇ ଯାଉଛି।
ଆଗତୁରିଆ ଲୁଚେଇ ଦଉଛନ୍ତି। ଆଚ୍ଛା, ହେଲେ ତୁ କେମିତି ଜାଣିଲୁ ଏତେ କଥା? କେମିତି ଜାଣିଲୁ ନା ତୁ ଦେଖିଛୁ? ଦେଖିଛୁ? ହୁଁ, ପିଲାଦିନେ। ଏବେ ତୁ ବଡ଼ ହେଇଗଲୁଣୁ କି? କେତେ ବଡ଼ ହେଇଗଲୁଣୁ?
ଏତିକି ହେଇଛି, ଚନ୍ଦନଠୁ ମୁଁ ଆଉ ବଡ଼ ହେଇନି।
ଆଚ୍ଛା, ତୋତେ ଏବେ ବୟସ କେତେ? କେତେ ବୟସ ତୋତେ ହେଲା?
କିଏ କହିନାହାନ୍ତି।
କହିନାହାନ୍ତି କି? ଆଜି ତୋ ମମି ଆସିଲେ ପଚାରିବୁ, ହେଲା କି, ଯେ ମୋତେ ଏବେ କେତେ ବୟସ ହେଲା ଆଉ ମୋ ଜନ୍ମ ତାରିଖ କେତେ ହେଲା। ହେଲାଟି? ହଁ, ମୁଁ ତୋତେ ପିଲାଦିନରୁ ଚିହ୍ନିଛି, ତୁ ମୋତେ ଜାଣିଛୁ?
ହଁ, ଦେଖିଥିଲି ମୋବାଇଲରେ।
ମୋବାଇଲରେ ଦେଖିଛୁ?
ତମର ଯୋଉ ଭିଡ଼ିଓ କରିଥିଲ।
ସତରେ ଦେଖିନୁ? ଆଉ ଇଆଡ଼େ ହନଉନୁ, ତୋତେ ନାଜ ଲାଗୁଛି? ଆଉ ତୁ ସିଆଡ଼େ ଖାଲି ହନେଇକି କଥା ହଉଛୁ ନା। ସେ ପାଇପଟାକୁ କ'ଣ କରୁଛୁ? କ'ଣ କରୁଛୁ ସେ ପାଇପଟାକୁ? ପଳେଇବା ତଳକୁ ନା ଟିକେ ବୁଲିଆ? ଆଚ୍ଛା, ଟିକେ ବୁଲିଆ ନହେଲେ ସିଆଡ଼େ ଯା ଖରାରେ। ତୁ ତ କହୁଛୁ ମୋତେ ଖରା ହେଉଛି, ମୁଁ କଳା ପଡ଼ିଯିବି ବୋଲି। ଆଉ ଆଁ ତୁ ତ
ତମର କିଛି ଚୁଲି ଫୁଲି ବନେଇଲ?
ଆମର କି?
ହଁ।
ଆମର ଚୁଲି ବନେଇନୁ, ଆଉ ଗୋଟେ ଗାତୁଟେ ଖୋଲିକି ରୋଷେଇ ବାସ କରୁଛୁ ଆଉ ମାଟିରେ। ଆଉ କ'ଣ କରିବା ଏବେ କହଟି?
କଣ କରିବା? ତମର ପଇସା ରୋଜଗାର କରୁନ।
ଆମର ପଇସା ରୋଜଗାର କରିବୁ କେମିତି ରୋଜଗାର କରିବୁ? କୁଆଡ଼େ ବାହାରକୁ ଗଲେ ତ ରୋଜଗାର କରିବୁ। ଆମେ କୁଆଡ଼େ ହେଲେ ବାହାରକୁ ଯାଉନୁ, ଆଉ ଆମେ ଖାଲି ବିଲକୁ ଆଉଛୁ, ବିଲରେ କାମ କରୁଛୁ। ଆଉ
ତମର ଗୋଟେ ବମ୍ବେରୁ ଚାକିରି କରିଦଉନ।
ବମ୍ବେରେ ଚାକିରି କରାହେଉଛି କି ବମ୍ବେରେ?
ହୁଁ, ମୋ ବାବା ଘର ବନଉଛି, ତମେ ସେଠି ଘର ବନଉନ ଯାଇକି ସେଇଠି।
ତୋ ବାବା ଘର ବନଉଛନ୍ତି କି ସେଠି?
ହଁ, ତମେ ବମ୍ବେ ଯାଉନ, ଆଗେ ପଇସା ମିଳିବ।
ବମ୍ବେ ଗଲେ ପଇସା ମିଳୁଛି ବୋଲି ତୁ କେମିତି ଜାଣିଲୁ? ତୋ ବାବା ବମ୍ବେ ଯାଇକି ପଇସା ଆଣୁଛନ୍ତି ବୋଲି ଜାଣିଦେଇଛୁ ବୋଧେ, ନାଇଁ କି? ଆଚ୍ଛା, ହଉ, ତୁ କହୁଛୁ ବୋଲେ ନହେଲେ ବମ୍ବେ ଯିବା। ଆଉ ତୋର କିଏ ଚିହ୍ନା ଅଛନ୍ତି କି ବମ୍ବେରେ?
ମୋ ବାବା ଆଉ ଜାଗର ଭାଇ, ସାଗର ଭାଇ, ପାଣ୍ଡା ଆଉ ନଣ୍ଡା ଆଉ ଗଣ୍ଡା ଅଛନ୍ତି।
ଆଚ୍ଛା, ହେଲେ ଏବେ କ'ଣ କରିବାକୁ କହୁଛୁ ତୁ? ଏବେ କହୁଛୁ ମୁଁ ବମ୍ବେ ପଳେଇବି ବୋଲିକିରେ?
ନାଇଁ।
ମାନେ ତୁ କହ, ନହେଲେ କହିବୁ ବୋଲେ ନହେଲେ ପଳେଇବା ନା।
ଯାଉନ।
ପଳେଇବି?
ଯେତେବେଳେ ହେଲେ ଏ ଇଚ୍ଛା ହଉଥିବ ହେଲେ ଯାଅ, ନ ଇଚ୍ଛା ହଉଥିଲେ ଯାଅନି।
ଏବେ ମୋତେ ଗାଁ କଥା ଖାଲି ମନେ ପଡ଼ିବ, ମୋ ବୋଉ କଥା ମନେ ପଡ଼ିବ ବୋଲେ ମୋତେ ସେଥିପାଇଁ ଯିବାକୁ ଇଚ୍ଛା ହଉନି। ଆଉ ତୁ ଏବେ ବମ୍ବେ ପଳେଇଲେ ତ ବୋଉକୁ ଛାଡ଼ିକି ତୁ ରହିଯିବୁ କି?
ରହିଛି ଯେ, ମୋ ବାବା କେତେବେଳେ ହେଲା କେତେବେଳେ ପଳେଇ ଆଉଛି।
ଆଚ୍ଛା, ହଁ, ନା ତୁ ବମ୍ବେ ଗଲେ କ'ଣ କରିବୁ? ତୁ ରହିବୁ ନା ପଳେଇ ଆସିବୁ? ତୁ ସିଧା ହଉନୁ, ଛିଡ଼ା ହଉନୁ ଭଲରେ ଆଉ।
ଛିଡ଼ା।
ତୁ ବମ୍ବେ ଗଲେ ରହିବୁ ନା ପଳେଇବୁ? ଚଲେଇବୁ କି ମୋବାଇଲଟା? ନା ଥାଉ। ଆଉ ଏବେ କହ, ତୁ ବମ୍ବେ ଗଲେ ରହିବୁ ନା ପଳେଇବୁ?
ପଳେଇ ଆଇ, ଚକୋଲେଟ୍ କିଣିବି ମୋ ପାଇଁ, ସବୁ କିଣିକି ଆଇ।
ଖାଲି ଚକୋଲେଟ୍ କିଣିବୁ ବମ୍ବେ ଗଲେ? ଇଆଡ଼େ ହନେଇ କହ, ଚକୋଲେଟ୍ ଖାଲି କିଣିବୁ ନା ଆଉ କ'ଣ କିଣିବୁ?
ଆଉ କିଛି କିଣି ଯେ, ମୋ ପଇସା ଅଛି ଯେ ମୋ ବାପା ପିଇ ଦଉଛି।
ଆଚ୍ଛା, ହୁଁ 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 ହେଲେ ତୁ ଯଦି ବମ୍ବେ ଯିବୁ, ଧନ୍ୟ ବମ୍ବେ ଗଲୁ, ତୁ ପଇସା ପତ୍ର କମେଇବୁ, ହେଲେ ତୁ ତୋ ପଇସା ତୋ ମମିକି ଦେବୁ ନା ତୋ ବାବାକୁ ଦେବୁ ନା ତୁ ନିଜେ ରଖିବୁ?
ମୋ ମମି ଦେ, ଆଉ ମୁଁ ଚକୋଲେଟ୍ ଖାଇ।
ତୁ ଚକୋଲେଟ୍ ଖାଇବୁ ଆଉ ତୋ ମମିକି ଦେବୁ ନା କ'ଣ?
ମୋ
ଆଉ ମୋବାଇଲ କିଣିବୁନି?
ମୋବାଇଲ କିଣି।
ଏମିତି ଏବେ ମୋ ମୋବାଇଲଟା ଦେଖି, ମୋ ମୋବାଇଲଟା ତ ଭଲ ଲାଗୁଛି ନା ନାଇଁ? ହଁ ନା, ଭଲ ହନେଇକି ଦେଖି, ଭଲ ଲାଗୁଛି?
ତମର ତ ଗୋଲ ମୋବାଇଲ ଏଇନି କଣ ହେଇଛି?
ଆଉ କେମିତି ମୋବାଇଲଟା ଭଲ?
ଇନ ପଛଟା ହେଇଛି, ସେଇଟା କଣଟା?
ସେଇଟା କି ଯୋଉ ଏଟା ଆପଲ ଚିହ୍ନ କି?
ହଁ।
ଏଇଟା ସେ ମୋବାଇଲଟା ତ ସେଇ କମ୍ପାନୀର ମୋବାଇଲଟା, ସେଥିପାଇଁ ସେ ଚିହ୍ନଟା ଦେଇଛି ଆଉ।
ଆଉ ଯୋଉ ଗୋଲ ଗୋଲ ହେଇଛି ତାକୁ ଲଗେଇଛି।
ଗୋଲ ଗୋଲ ସେଇଟା କଭରଟା ରେ, କଭରଟା ଉପରେ ଅଛି। ତୁ ଏମିତିଆ ମୋବାଇଲ କିଣିବୁ ନା ଆଉ କେମିତିଆ ମୋବାଇଲ କିଣିବୁ? ନା ଏଇ ମୋବାଇଲ ତ ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା? ହନେଇ କହ ମୋବାଇଲଟାକୁ, ଭଲ ଲାଗୁଛି ମୋବାଇଲଟା?
ହଁ।
ତୁ ଏଇଟା କିଣିବୁ କି?
କିଣି।
କିଣିବୁ?
ହଁ।
ଓକେ, ହଉ। ତୁ ଆଗେ ଫାଷ୍ଟ ବଡ଼ ପିଲା ହେଇଯା, ତାପରେ ତୁ ପାଠ ପଢ଼େ ଭଲ, ତାପରେ ଚାକିରି କରେ, ତାପରେ ମୋବାଇଲ ଫୋବାଇଲ କିଣିବୁ। ଆଉ ତୁ ଚାକିରି କରିବୁ ନା?
ହୁଁ, କରିବି।
କରିବୁ। ଆଉ ତୁ ତ ପାଠ ପଢ଼ିବାକୁ ଯାଉନୁ, କେମିତି ଚାକିରି କରିବୁ? ତୁ ଖାଲି ଅଣ୍ଡା ନଭରେ ପଳାଉଛୁ ଅଙ୍ଗନବାଡ଼ି, ନା ଯାଉନୁ?
ଯାଉନି।
ଅଙ୍ଗନବାଡ଼ିରେ ତୋତେ କ'ଣ କ'ଣ ସବୁ ତୁ ଅଣ୍ଡା, ବିସ୍କେଟ, ଡ୍ରେସ୍ ଏସବୁ କ'ଣ ମିଳୁଛି ତୋତେ?
ମିଳୁଛି।
ମିଳୁଛି?
ମିଳୁଛି ଯେ, ଆଉ ଅଙ୍ଗନବାଡ଼ି ଯାଇନି।
ଯାଇନୁ? ହେଲେ ତୋର ତୁ କେତୁଟା ତୋତେ ଦିନକୁ ତୁ ତୋତେ 7 ଦିନରେ କେତେ ଥର ଅଣ୍ଡା ମିଳୁଛି?
ନାଇଁ, ମିଳୁନି। ମୁଁ ଅଙ୍ଗନବାଡ଼ି ଯାଇନି।
ଯାଇନୁ କି? ଯାଇନୁ ବୋଲି ମିଳୁନି ନା ଆଉ। ନହେଲେ ଅଙ୍ଗନବାଡ଼ିରେ ଡ୍ରେସ୍ ମିଳୁଛି, ଅଣ୍ଡା ମିଳୁଛି, ଛତୁଆ ମିଳୁଛି ପିଲାମାନଙ୍କ ପାଇଁ, ଆଉ ସେଉ, କୋଳି, କମଳା ସବୁ ମିଳୁଛି। ତୁ ଯାଉନୁ? ବୁଟ୍ ମଧ୍ୟ ମିଳୁଛି, ସୁ ଗୋଡ଼ରେ ପିନ୍ଧିବାକୁ କଳା ସୁ ସବୁ ମିଳୁଛି। ତୁ ଜାଣିନୁ ନା?
ମୋର ସୁ କିଣା ହେଇଗଲାଣି।
କିଣା ହେଇଗଲାଣି କି? ତୁ କିଣିବୁ କ'ଣ ପାଇଁ? ସେ ସରକାର ତୋତେ ଦେଉଛନ୍ତି ମାଗଣାରେ। ଆଉ ତୁ ଅଙ୍ଗନବାଡ଼ି ଯିବୁ ବୋଲେ ତୋତେ ଦେବେ। ଆଉ ହେଲେ ତୁ ଏବେ ପଢ଼ାପଢ଼ି କେତେ ହବ କଲୁଣୁ?
କିଛି କରିନି।
ଅ ଆ ଇ କିଛି ଆଉନି?
ନାଇଁ।
ଆଁ?
ଆଉ ଗୋଟେ ଘର ଅଛି, ତାଙ୍କର ଗୋଟେ ଛୋଟ ପିଲାଟେ ଅଛି।
ହଁ, କୋଉ ଗାଁର ପିଲାଟା?
ସେଟା ଖୁସି, ତା ନାଁ ହଉଛି ଖୁସି।
ଖୁସି ଝିଅ ପିଲାଟା କି?
ହଁ, ଝିଅ ପିଲାଟା।
ତ ଝିଅ ପିଲାଟାକୁ କାଇଁ ଏବେଠୁ ମନେ ରଖିଛୁ? ପୁଅ ପିଲା ସାଙ୍ଗ ତୋର କିଏ ନାହାନ୍ତି କି?
ଅଛନ୍ତି।
ଅଛନ୍ତି, ହଁ। ହେଲେ ମୁଁ କ'ଣ କହିଲି ତୋତେ? ତୋତେ ଅ ଆସୁଛି ନା ନାଇଁ?
ଆସୁଛି ଟିକେ ଟିକେ।
ଟିକେ ଟିକେ ବୋଲେ କାଇଁ ଡାକ ଟିକେ, ଅ ଆ କେତେ କୋଉ ପର୍ଯ୍ୟନ୍ତ ଆଉଛି ତୋତେ?
ଅ ଆ ମୁଁ ପଢିନି, କି କହିନାହାନ୍ତି।
ଅ ଆ ବି ପଢ଼ିନୁ? ଏ ହେ ହେ, ଆଉ ତୋତେ କିଏ କ'ଣ ଆଉଛି? 1 2 ଏରା କିଛି ଆଉନି?
ଆଉଛି।
କାଇଁ ଡାକ ଟିକେ 1 2।
3, 4, 5, 7।
ଇଆଡ଼େ ଇଆଡ଼େ ହନଉନୁ, ସିଆଡ଼େ ହନଉଛୁ। ହଁ, ଭଲରେ ଡାକେ, 1 2 ଡାକେ। ହୁଁ।
ଏଇଟା ଅଙ୍ଗନବାଡ଼ିଟା।
ଅଙ୍ଗନବାଡ଼ି ନ ହଉ, ତୁ ମୋ ଆଗରେ ଡାକିଲେ ତ ମୁଁ ଜାଣିବି ନା ତୁ କେତେ ହବ ପାଠ ପଢ଼ୁଛୁ। ତାପରେ ତମ ସ୍କୁଲରେ ଯାଇକି କହିବି, ସେ ପିଲାଟାକୁ ଏତେ ଏତେ ପାଠ ସବୁ ଆଉଛି, ଆଉ ତାକୁ ପ୍ୟାଣ୍ଟ ସାର୍ଟ ଦିଅ, ଆଉ ବହି ଦିଅ, ତାକୁ ଖାତା ଦିଅ, ତାକୁ ପେନ୍ ଦିଅ, ସବୁ କହିବି ନା। ତୁ ଡାକିଲେ ତ କହିବି ନା, କିଏ କହିବ? ମୁଁ ଯାଇକି ଆଉ ତ ତମ ଘରେ ତ କିଏ ଯାଇକି କହୁନାହାନ୍ତି। ତୁ ମୋତେ ହନେଇକି କହିଲେ ମୁଁ ଯାଇକି ତାଙ୍କୁ ଦେଖେଇବି। ମୁଁ କହିବି, ଦେଖ, ଏଇ ପିଲାଟା ଏମିତି 1 2 ତାକୁ ସବୁ ଆସୁଛି, ପଣିକି ଆଉଛି, ଅ ଆଉଛି, ତାକୁ ଡାକିକି ପ୍ୟାଣ୍ଟ ସାର୍ଟ ଦିଅ, ବୁଟ୍ ଦିଅ, ଆଉ ତାକୁ ଜଏନ୍ କରିକି ପାଠ ପାଠ ଭଲରେ ପଢ଼ାଅ, ଏମିତି କହିବି। ଡାକିଲେ ସିନା ଜାଣିବି। ଡାକେ।
ନାଇଁ, ମତେ ଜଣା ନାହିଁ କହୁଛନ୍ତି। ମୁଁ ଆଉ ଟିକେ ବଡ ହେଲେ କହିବି। ଏବେ ବଡ ହେଇନି ତ ସେଥିପାଇଁ ଆଉ କହୁଛି।
ତୁ ତ ଇଆଡ଼େ ହନେଇକି ମଧ୍ୟ କହୁନୁ, ତୋତେ ନାଜ ଲାଗୁଛି କି ରେ? ଚା ଯିବା ସିଆଡ଼େ ବୁଲିବା ଚା। ସେ ନାଇଟ୍ଟା କ'ଣ ଅଛି ସେଇଠି ଚାର୍ଜ ବସା ହେଇଛି, ଯା ଆଣିବୁ ଯା, ଖରାରେ ପଡ଼ିଯିବ।
ପୁଡ଼ିଯିବ।
ହଁ, ଯା ଯା ଯା।
ଗୋଟେ ପିଲାଟା ଗଞ୍ଜିଆ ପୁଡ଼ି ଯାଇଥିଲା ମୋବାଇଲରେ।
ତୁ ଆଣୁନୁ କାହିଁ? ଯାଉଥିଲୁ ପରା ଆଣିବାକୁ ନା ଥବ ସେମିତି? ଆଚ୍ଛା, ଯା ସିଆଡ଼େ ବୁଲିବା ଯା। ଥାଉ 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 ଥାଉ, ଦିଏ, ପଡ଼ିଯିବ ପଡ଼ିଯିବ, ତୋ ଦିଦି ଆଉ ଥରେ ବାଡ଼େଇବ। ହଁ। ସୋଲାରଟା ସେଇଟା କ'ଣଟା? ସେଇଟା ବଡ଼ୁଟା କଳା କଳା ଯୋଉ ଦେଖାଯାଉଛି ସିଆଡ଼େ ସିଆଡ଼େ ଆଘରେ ରେ ଆଘରେ। ହଁ।
ସେଇଟା ସୋଲାରଟା।
ସେଇଟା ସୋଲାରଟା। ଆଉ ସେଇଟା ଲଗେଇଲେ କ'ଣ ହେଉଛି?
କିଛି ସେ ସେପଟେ ଅଛି ଯେ ସେ ନଗା ହେଇଛି।
ଆଚ୍ଛା, ଏଇଟା କ'ଣ ପାଇଁ ଲଗା ହେଇଛି?
କିଏ କହିନାହାନ୍ତି, ମୁଁ ଛୋଟବେଳୁ ହେଇଥିଲି ଯେ।
ଆଚ୍ଛା, ତୁ ପଚାରୁନୁ ଯାଇକି ଯେ ଟିଣ ଉପରେ କ'ଣ ସେଇଟା ଗୋଟେ ଲଗେଇଛ, ତମେ କ'ଣ ପାଗଳ ହେଇଗଲାଣି କି? ଘରେ କ'ଣ ଇଆଡ଼େ ସିଆଡ଼େ ସବୁ ସାମାନ ଲଗାଉଛନ୍ତି, ପଚାରୁନୁ ଯାଇକି?
ପଚାରୁଛନ୍ତି ଯେ କଣ ବହୁତ ଶୀତ ସାର୍ ପଚାରୁନା।
ତୁ 1 2 ଡାକିଲୁନି। 1 2 ଡାକିଥିଲେ ତୋର ଏଇନା ଫଟୋ ଉଠେଇଥାନ୍ତେ, ପଳେଇଥାନ୍ତେ। ହଉ, ୟା ଟିକେ ଟାଟା କରିଦେ। କରୁନୁ ନା, ଖାଲି ଟାଟା କରିବାକୁ ମତେ ଇନ୍ତି ଇନ୍ତି ହନା, ମତେ ହନା, ମତେ ହନା, ହନୁନ ଇନ୍ତି।